କେନ୍ଦ୍ରାପଡ଼ା ରାଜନଗର ରାଜକନିକା ଆଳି ବ୍ଲକ ବନ୍ୟାରେ ବେହାଲ ହୋଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟାପାଣି। ଖରସ୍ରୋତା ଏବଂ ବୈତରଣୀ ନଦୀରେ ବନ୍ୟା ଆସି ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ି ଯାଇଛି। ବ୍ଲକର 19ଟି ପଞ୍ଚାୟତର 62ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇ ରହିଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସେପଟେ ବନ୍ୟା ଭିତରେ ରାଜକନିକାବାସୀଙ୍କର ମନରେ କୁମ୍ଭୀର ଭୟ ମଧ୍ୟ ରହିଛି। ତ ବ୍ରାହ୍ମଣୀରେ ଦ୍ୱିତୀୟ ବନ୍ୟା, ରାଜନଗର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏକରେ ଚାଷ ଜମି, ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଦ୍ୱିତୀୟରେ ଘରୁ ବାହାରିବା ମଧ୍ୟ ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି ଏବଂ ବନ୍ୟାରେ କୁମ୍ଭୀର ଭୟ ବା କୁମ୍ଭୀର ଆତଙ୍କ ମଧ୍ୟ ସେମାନଙ୍କ ମଧ୍ୟରେ ରହିଛି। ଏବଂ ଇଏ ଚିତ୍ର ଆମେ ଦେଖିପାରୁଛୁ। ସନ୍ତୋଷ ପଣ୍ଡା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଏକରେ ତ ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି, ଲୋକଙ୍କର ବହୁତ କ୍ଷତି ଏବଂ ଦ୍ୱିତୀୟରେ ଲୋକ ଘରୁ ବାହାରିବା ବି ବଡ଼ ମୁସ୍କିଲ ହେଉଛି। ଯେଉଁଠି ଆପଣ ଉପସ୍ଥିତ ଅଛନ୍ତି ସେଠାକାର ଲୋକଙ୍କର ଦୁର୍ଦ୍ଦଶା କ'ଣ?
ଦେଖନ୍ତୁ ଭବାନୀ, ପାଣି ମାତ୍ର ଫୁଟେ ଖଣ୍ଡେ କମିଛି, କିନ୍ତୁ ଦୁର୍ଦ୍ଦଶା ଆମେ ଆଉ କହିବାକୁ ଚାହୁଁନୁ, ଦେଖେଇବୁ। ଇଏ ହେଉଛି ଗୋଟେ ସ୍କୁଲ, କଳମଡ଼ା ଜଗନ୍ନାଥପୁର ଶାସନର ସ୍କୁଲ ରହିଛି। ଏ ସ୍କୁଲର ଗେଟ୍ ଦେଖନ୍ତୁ କିଭଳି ଭାବରେ ଏଥି ସ୍ରୋତ, ତାର ଯୋଉ ରହିଛି କାନ୍ଥ ସିଏ ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଇଏ ହେଉଛି ପଦିନୀପାଳ ଅଞ୍ଚଳ, ଯେଉଁଠି ଚାରିପଟେ ଯାକ ନଈ। ସବୁବେଳେ ଯେତେବେଳେ ନଈ ରହିଥାଏ, ଯେତେବେଳେ ସବୁଠାରୁ ଗୋଟେ ବଡ଼ ବିପଦ ରହିଛି, କାରଣ ଯେତେବେଳେ ପାଣିର ସମସ୍ୟା ରହୁଛି, ଲୋକ ପାଣି ଟୋପା ପାଉନାହାନ୍ତି। ଅନେକ ସ୍ଥାନରେ ବର୍ତ୍ତମାନ ଯେହେତୁ ଲଗାତାର ଭାବେ 4 ଦିନ ଧରି ବନ୍ୟା ଲାଗି ରହିଛି, ପୂର୍ବଥର ଆସିଥିଲା 5-6 ଦିନ ବ୍ୟବଧାନରେ ପୁଣି ବନ୍ୟା ଆସିଲା। ବର୍ତ୍ତମାନ କିଭଳି ଭାବେ ଲୋକମାନେ ରହିଛନ୍ତି, ଯେହେତୁ ଆମେ ଟିକେ ରାସ୍ତା ଢଳେଇ ରାସ୍ତା ଉପରେ ରହିଛୁ, ଯଦି ତଳକୁ ଟିକେ ଖସିବୁ ତାହେଲେ ବେକେ ପାଣି, ବେକେ ପାଣିରୁ କମ ନୁହେଁ। ଆଜ୍ଞା, କିଭଳି ଭାବେ ଆପଣମାନେ ରହିଛନ୍ତି ଅଞ୍ଚଳରେ? ପାଣି ତ ସୁଅ ଆମେ ଦେଖୁଛୁ ପ୍ରବଳ ବେଗରେ ସୁଅ ଚାଲିଛି।
ଏଠି ବଞ୍ଚିବା ଭାରି କଷ୍ଟ। ଆମ ଭଳିଆ ଲୋକ ବଞ୍ଚିଛୁ, ନହେଲେ ଆଉ କେହି ଏଠି ବଞ୍ଚି ରହିପାରିବେନି। ଆମକୁ କାନ୍ଦ ମାଡୁଛି। ସାଧାରଣ ସରକାର କିଛି ସାହାଯ୍ୟ ଆଜି ପର୍ଯ୍ୟନ୍ତ ଦେଉନାହିଁ, ପାଣି ମୁନ୍ଦେ ଦେଇନାହିଁ। ଆମ ଗୋଟେ ଘର ଏଠି, ଆମେ ଘର ବୁଡ଼ିଛି, ପାଣି ଭିତରେ ରହିଛୁ, ପିଲା ଛୁଆ ଘର, ପାଣି ନାହିଁ, କିନ୍ତୁ ଘର ଚାଉଳ ଦିଟା ଅଛି, ପରିବା ନାହିଁ, କିନ୍ତୁ ଆମେ ଯାତାୟାତ କରିବାକୁ କିଛି ନାହିଁ।
ଯିବା ଆସିବା କରିବାକୁ କଣ ବାଟ ଏଠି ଆପଣ?
କିଛି ବାଟ ନାହିଁ। ବାଟ ଏରେ ଅଣ୍ଟାଇ ଛାତିଏ, ସାଧାରଣ ଟ୍ୟୁବୱେଲଟା ହେଇ ବୁଡ଼ିକି ରହିଛି।
ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଟ୍ୟୁବୱେଲ ଗୋଟେ, ପାଣି ଟୋପା ପାଣି ପାଇଁ କଣ ବ୍ୟବସ୍ଥା?
ପାଣିର କିଛି ନାହିଁ, ନଈ ପାଣି ସିଝାଇ ପିଉଛୁ।
କିଭଳି ଭାବରେ ରହିଛି ଦେଖନ୍ତୁ, କିଭଳି ଭାବେ ନଈ ପାଣି ଟୋପା ପିଇଲେ, ନଈ ପାଣି ପିଇଲେ ହିଁ ଏଠିକାର ଶୋଷ ମେଣ୍ଟିବ। ଲୋକମାନଙ୍କର କଥା ବର୍ତ୍ତମାନ ପ୍ରଶାସନ ପହଞ୍ଚିନି। ତା ଭିତରେ ଆମେ ଦେଖୁଛେ ଟ୍ୟୁବୱେଲ ବୁଡ଼ିଛି, ପାଣିର ସ୍ରୋତ ଆମେ ମଧ୍ୟ ଦେଖିପାରୁଛେ। ଇଏ ହେଉଛି କୁମ୍ଭୀରିଆ ନଈ, ଯୋଉଠି ଠାକୁରାଣୀ ବୁଡ଼ିଛନ୍ତି, ଗୋଟେ ପଟେ ସ୍କୁଲ ବୁଡ଼ିଛି, ଘର ବୁଡ଼ିଛି, ଚତୁଃପାର୍ଶ୍ୱର ଅବସ୍ଥା କହିଲେ ନ କହିଲେ ସରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କର ଅଭିଯୋଗ ଯେ ସରକାରୀ ସହାୟତା, ସରକାର ପହଞ୍ଚିବେ, ସରକାର ଲୋକଙ୍କ ଦୁଃଖ ବୁଝିବେ। ଏଠି ଠାକୁରାଣୀ ମନ୍ଦିର ରହିଛି। ଏ ମନ୍ଦିରରେ ଯଦି ପାହାଚ ପାଖକୁ ଯିବ ଜଣେ ବେକେ ପାଣିରେ ଯିବ। ସେ ଭିଜୁଆଲ ମଧ୍ୟ ଆମେ ଦେଖେଇବୁ, କାରଣ ଯଦି ବେକେ ପାଣିରେ ଏଠି ଠାକୁରାଣୀ ପାଖରେ ଠାକୁରାଣୀ ବୁଡ଼ିଥିଲେ, ମାତ୍ର ଫୁଟେ ପାଣି ଏଠି ଯାହା ଏଇଠୁ ଜଣା ପଡୁଛି ଯେ ଫୁଟେ ଜଳସ୍ତର କମିଛି। କିନ୍ତୁ ଜଳସ୍ତର ଯୋଉ କମିଛି, ଯଦି ଟିକେ ତଳକୁ ଏପଟ ସେପଟ ହେବେ ତାହେଲେ ବୁଡି ଯିବାର ସମ୍ଭାବନା ରହିଛି। ଆମେ ଦେଖୁଛେ ଇଏ ହେଉଛି ତାହାର ଚିତ୍ର ଯେ କିଭଳି ଭାବରେ ଯେଉଁମାନେ ବନ୍ୟା ପ୍ରପୀଡ଼ିତ ମାନେ ରହିଛନ୍ତି, କେତେ ଦୁଃଖରେ ରହିଛନ୍ତି, ଦୁର୍ଦ୍ଦଶା କଣ। ନିଶ୍ଚିତ ଯେତେ ଗାଁ ଭିତରକୁ ଯିବା ସେତେ ଦୁଃଖ ଆମେ ନିଶ୍ଚିତ ଭାବରେ ଦେଖିପାରିବା। କାରଣ ଯେତେବେଳେ ମୁଁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କୁ ମଧ୍ୟ କହିବି ଧୀରେ ଧୀରେ ଆସିବେ, କାରଣ ଟିକେ ଏପଟ ସେପଟ ହେଲେ ପାଣି ଭିତରେ ବୁଡି ଯିବାର ମଧ୍ୟ ସମ୍ଭାବନା ରହିଛି। କିଭଳି ଭାବରେ ମଉସା ରହିଛନ୍ତି ଆପଣ, କେମିତି କଣ ଅବସ୍ଥା ଅଛି ପାଣି ଭିତରେ?
କଣ କରିବୁ, ପିଇବା ପାଣି ପାଉନା, କିଛି ପାଉନା, ଭାରି ଅସୁବିଧା ରହିଛୁ, ଆଉ କଣ କରିବୁ।
ପାଣି ମିଳୁଛି ସରକାରୀ?
ନାଇଁ, କାଇଁ ପାଣି ଫାଣି କାଇଁ।
ପାଣି ପାଉନାହାନ୍ତି, କେମିତି କଣ ରହୁଛନ୍ତି? ଆମେ ତ ଦେଖୁଛୁ ପ୍ରବଳ
ପାଣି ସିଝେଇକି ପିଉଛୁ, ଆଉ କଣ କରିବୁ।
କେତେ ଦିନ ହେଲାଣି ଏମିତି ପରିସ୍ଥିତି?
ଏଇ ହେଇଗଲାଣି 8-10 ଦିନ ହେଲାଣି।
8-10 ଦିନ ହେଲା। ନିଶ୍ଚିତ ଭାବରେ କହିବା ଯେ 8-10 ଦିନ ହେଲା ଏ ହେଉଛି ପରିସ୍ଥିତି। ଦେଖିବା ଭାବରେ 8-10 ଦିନ ଧରି ଏଭଳି ପରିସ୍ଥିତି ଭିତରେ ଲୋକମାନଙ୍କ ପାଖରେ କିଭଳି ଭାବରେ ବନ୍ୟା ବିପନ୍ନଙ୍କ ପାଖରେ ଯେହେତୁ ସରକାରୀ ସହାୟତା କିଛି ପହଞ୍ଚି ପାରୁନି। ବାଁ ପଟରେ ଆମେ ଦେଖେଇବା କଚା ଘର, ସମ୍ପୂର୍ଣ୍ଣ ଘର ଗୁଡ଼ିକ କିଭଳି ଭାବରେ ବୁଡ଼ିଛି ଆମେ ଦେଖିବା, କିଭଳି ଭାବରେ ସମ୍ପୂର୍ଣ୍ଣ ଘର ଗୁଡ଼ିକର ଅବସ୍ଥା ଆମେ ଦେଖେଇବା। ଇଏ ହେଉଛି କଚା ଘର, ଘର ସମ୍ପୂର୍ଣ୍ଣ ଭାବେ ଧୂଳିସାତ ମାଟିରେ ମିଶି ଯାଇଛି। ଇଏ ଘର ଯଦି ମାଟି ଘର ଅନେକ ଲୋକଙ୍କର ଆମେ ମଧ୍ୟ ଦେଖାଉଛେ ବାରମ୍ବାର। ଆଜି କନିକା ଅଞ୍ଚଳରେ ଏ ହେଉଛି ଦୁର୍ଦ୍ଦଶା। ନିଶ୍ଚିତ ଭାବରେ ଯେ ଯେଉଁମାନେ ରହିଛନ୍ତି କିଛି ବନ୍ୟା ବିପନ୍ନ, ସେମାନଙ୍କୁ ମଧ୍ୟ ଆମେ ଦେଖିବା ଯେ କିଭଳି ଭାବେ ଯୋଉ ଉଚ୍ଚା ଉଚ୍ଚା ଘର ଯିଏ ଟିକେ କରି ରହିଛି ସିଏ ଯଦି ରହିପାରୁଛି, ନହେଲେ କିଭଳି ଭାବରେ ବନ୍ୟା ବିପନ୍ନ ମାନଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ତ ପହଞ୍ଚି ପାରୁନାହାନ୍ତି। କିଛି ବ୍ୟକ୍ତିଗତ ସହଯୋଗରେ କିଛି ସହାୟତା ଗୋଟେ ଲୋକମାନଙ୍କୁ ଦବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଆମେ ଦେଖୁଛେ ଯେ ଆପଣ, ଆମେ ଦେଖିବା ଆପଣ ଆସିଛନ୍ତି, ଏ କିଭଳି ଆସିଲେ ଡଙ୍ଗାରେ? ଏମିତି ଯୋଉ ଅବସ୍ଥା ରହିଛି ଗାଁ ଭିତରେ ଲୋକମାନଙ୍କୁ କିଭଳି ଭାବରେ ଆପଣ
ଓଦା ହେଇକିରି ଆସିଛୁ, ଡଙ୍ଗାର ସୁବିଧା ନାହିଁ, ତାପରେ ପାଣିର ବେଶୀ ଅସୁବିଧା, ଗାଈ ବାଛୁରୀଙ୍କର ଦାନା ନାହିଁ।
ଗାଈ ବାଛୁରୀ ଦାନା ପାଇପାରୁନାହାନ୍ତି। ମ୍ୟାଡାମ, ଆପଣ ଆସିଥିଲେ ଏଇଟା ବ୍ୟକ୍ତିଗତ ଭାବେ ବୋଧେ ସହଯୋଗ କରୁଛନ୍ତି ଲୋକମାନଙ୍କୁ?
ହଁ, ବ୍ୟକ୍ତିଗତ ଭାବେ, କାହିଁକି ଏ ମାଟିର ଝିଅ ମୁଁ ତ। ଆମ ଲୋକମାନେ ଅସୁବିଧାରେ ଅଛନ୍ତି। ବର୍ତ୍ତମାନ ଦୀର୍ଘ 15 ଦିନ ପାଖାପାଖି ହେବ ଇଏ ବନ୍ୟା, ଏଇଟା ତୃତୀୟ ଥର ବନ୍ୟା। ଏ ବନ୍ୟାରେ ଆପଣ ଦେଖିପାରୁଥିବେ ସେପଟରେ କେମିତି କଚା ଘର ଭିତରେ ପାଣି। ଏଇ ଗାଁରେ କେବଳ ଏଇ ଯୋଉ ଆମ ଭୂଇଁପୁର ପଞ୍ଚାୟତର ଆମେ କଳମଡା ଶାସନ ଗାଁରେ ଅଛନ୍ତି, ଏ ଗାଁରେ 70-80 ଘର ଏମିତି ପାଣି ଭିତରେ। ଏମାନେ ନା ନିଜେ ଖାଇବାକୁ ଘରେ ଚୁଲି ଜଳୁଛି, ନା ଗୋରୁ ଗାଈଙ୍କ ପାଇଁ ଦାନା ଅଛି।
ଗୋରୁ ପାଇଁ ଦାନା ନାହିଁ, ଆପଣ ପାଣିରେ ବୁଡିକି ରହୁଛନ୍ତି। ଆପଣ କେମିତି କଣ ମଉସା, ଏଇ ଯୋଉ ପାଣି ଭିତରେ ବୁଡିକି ଛୋଟ ପିଲାମାନଙ୍କୁ ଧରି କେମିତି କଣ ରହୁଛନ୍ତି?
ଦ୍ୱିତୀୟ ବନ୍ୟା ହିଁ ଆମ ପାଇଁ କାଳ। ଆମେ ଆପଣମାନେ ତ ଦେଖୁଛନ୍ତି, ଆମେ ଅଣ୍ଟାଇ ପାଣିରେ ଛିଡା ହେଇଛୁ। ଦ୍ୱିତୀୟତଃ ହଉଛି କଣ, ପାଣିର 3ଟା ଟ୍ୟୁବୱେଲ ମାନେ ପାଣି ବୁଡିକି ରହିଛି, ପାଣିର ସୁବିଧା ପିଇ ପାରୁନାହୁଁ। ଆଉ କେମିତି ଆମେ ଏଇ ପରିସ୍ଥିତି କେମିତି ଦେଖନ୍ତୁ।
ଭାବରେ ଯେତେବେଳେ ଗୋଟେ ବୁଡିକି ରହିଛନ୍ତି ପାଣି ଭିତରେ, ସେମାନଙ୍କ ଦୁଃଖ ଆମେ ନିଶ୍ଚିତ ଭାବରେ ଇଏ ହଉଛି ଅବର୍ଣ୍ଣନୀୟ କି କଷ୍ଟ, ତାକୁ ଆମେ ମଧ୍ୟ ନିଶ୍ଚିତ ଭାବରେ ଦେଖିବା। ଘର ଭାଙ୍ଗି ଯାଇଛି, ଗାଈ ଗୋରୁ ଆଶ୍ରୟ ନେଇଛନ୍ତି, କିନ୍ତୁ ଦାନା ଟୋପେ ନାହିଁ। କେବଳ ସରକାରୀ ସହଯୋଗ ତ ମିଳୁନି, କିଛି ବ୍ୟକ୍ତିଗତ ଭାବେ ଯଦି କିଏ କୋଉଠି ସହଯୋଗ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ସେଇମାନେ ହିଁ ପହଞ୍ଚି ପାରୁଛନ୍ତି। ପାଣି ଟୋପେ ପାଇଁ ଡହଳ ବିକଳ ଲୋକେ। ସ୍କୁଲ ଘରେ ପାଣି ପଶି ଯାଇଛି, ଯୋଉଠି ଲୋକମାନେ ଆଶ୍ରୟ ନିଅନ୍ତି କୁହାଯାଏ, ବାତ୍ୟା ଆଶ୍ରୟସ୍ଥଳୀ ବୁଡି ଯାଇଛି। ଏଭଳି ଭୟାନକ ପରିସ୍ଥିତି ଭିତରେ ଆମେ ଦେଖୁଛେ, ଇଏ ହଉଛି ଯୋଉ କଳମଡା ଗାଁ ରହିଛି, କଳମଡା ଶାସନ ଗାଁ, ଆ ଭିତରେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ କେତେ ଭୟାନକ ରହିଛି। ମଉସା, ଆମେ ଦେଖିବା ଆପଣଙ୍କ ଏ ଯୋଉ ଘର ଗୁଡିକ କଚା ଘର, କଚା ଘର ଯୋଉ ଭାଙ୍ଗିଛି ଆମେ ଦେଖୁଛେ ସେଠି, କେମିତି କଣ ଭାଙ୍ଗିଲା ସେ ଘର ମଉସା?
ଏଇ ବନ୍ୟା ପାଣିରେ ଭାଙ୍ଗିଲା।
କେମିତି?
ବନ୍ୟା ପାଣିରେ।
ସେ ଘରେ କିଏ ରହୁଥିଲେ ଲୋକ?
ହଁ, ରହୁଥିଲେ।
ପାଣି ଆସିଲା, କେମିତି ବୁଡିଲା?
ବୁଡ଼ିଲା ପାଣି ଯେମିତି ବୁଡ଼ିଗଲା, ସେ ସେଠୁ ଡଙ୍ଗାରେ ଯାଇକିରି ରହିଲେ ସେଠି।
ଡଙ୍ଗାରେ ଯାଇକି ରହିଲେ, ପାଲ ବାନ୍ଧି ଲୋକ ରହିଛନ୍ତି।
ବାନ୍ଧିକିରି ରହିଛନ୍ତି।
ହଁ, ଦେଖିବା ନିଶ୍ଚିତ ଭାବରେ କହିବା ଯେ ଆ ଭିତରେ ମଧ୍ୟ ପାଲ ବାନ୍ଧି କିଛି ଲୋକ ଆଶ୍ରୟ ନେଇଛନ୍ତି। ଘର ଭାଙ୍ଗିଗଲା, ଭାସିଗଲା, ନଈ କଡ଼ର ଚିତ୍ର ଇଏ ହଉଛି। କିଭଳି ଭାବରେ ଯଦି ରାସ୍ତା କଡ଼କୁ ଟିକେ ଆମେ ଖସିବା ତାହେଲେ ଚିତ୍ର ଯାହା ରହିଛି, ରାସ୍ତା କଡ଼କୁ ଯଦି ଆମେ ଟିକେ ଖସିବା ତାହେଲେ ଆମେ ଦେଖିବା ଯେ ରାସ୍ତା କଡ଼ରେ ଖସିଗଲେ ବେକେ ପାଣି, କୋଉଠି ଅଣ୍ଟାଏ ପାଣି, କୋଉଠି ଆଣ୍ଠୁଏ ପାଣି। ଏଭଳି ଦୁଃଖ ଦୁର୍ଦ୍ଦଶା ଭିତରେ ଲୋକମାନେ ରହିଛନ୍ତି କି ଲୋକମାନଙ୍କର ସାମାନ୍ୟତମ ଅଭିଯୋଗ ପାଣି ଟୋପେ ମିଳୁନି। ସବୁଠାରୁ ବଡ କଥା, ଯେହେତୁ 4 ଦିନ 5 ଦିନ ଧରି ବନ୍ୟାର ଉପଦ୍ରବ ରହିଛି, ତା ଭିତରେ ପାଣି ଟୋପା ଯେତେବେଳେ ନ ମିଳୁଥିବ, କିଭଳି ଭାବରେ କଣ କିଭଳି ଦୁଃଖ ଦୁର୍ଦ୍ଦଶା ଲୋକ ରହୁଥିବେ ତାହା ତ ନିଶ୍ଚିତ ଭାବରେ ବର୍ଣ୍ଣନା କରିବା ସମ୍ଭବପର ନୁହେଁ। ଟ୍ୟୁବୱେଲ ବୁଡି ଯାଇଛି, ପାଣିର ସୋର୍ସ ମଧ୍ୟ କିଛି ନାହିଁ, ସବୁ ଯାକ ବୁଡି ଯାଇଛି। କିନ୍ତୁ ତାର ଭିତରେ ଆମେ ଦେଖୁଛେ ଇଏ ହଉଛି ଗୋଖାଦ୍ୟ ଥିଲା, ତା ମଧ୍ୟ ବୁଡି ଯାଇଛି ମଉସା। ନିଶ୍ଚିତ ଭାବରେ ଗୋଖାଦ୍ୟ ବୁଡି ଯାଇଛି। କେବଳ ବ୍ୟକ୍ତିଗତ ସହାୟତା ଛଡା ଆଉ କୌଣସି ପ୍ରକାର ବାଟ ନାହିଁ। କାରଣ ଆମେ ଦେଖୁଛେ ଯେ ଏ ଘର ଗୁଡ଼ିକରେ ଯେତେବେଳେ ପାଣି ବୁଡି ଯାଇଛି, ପାଲ ଟିକେ ଯଦି ମିଳୁଛି, ତେଣୁ ପାଲରେ ହିଁ ଲୋକମାନଙ୍କୁ ପାଲ ଧରିକି ଯିବାକୁ ପଡିବ। କାରଣ ପାଲ ବାନ୍ଧିଲେ ହିଁ ଲୋକମାନେ ଯାହା କାରବାର କରିପାରିବେ। ଘର ବୁଡିଛି, ଯେହେତୁ ଉଚ୍ଚା ଢିଅ ଯୋଉଠି ରହିଛି ଟିକେ ରହିଯାଇଛନ୍ତି। କହୁଛନ୍ତି ଭାତ ରୋଷେଇ କରିପାରୁଛୁ, କିନ୍ତୁ ଟିକେ ପରିବା ଟିକେ କିଣି ପାରୁନୁ, ସଉଦା ଟିକେ କିଣି ପାରୁନୁ। ଏ ଦୁଃଖ ଦୁର୍ଦ୍ଦଶା ଭିତରେ ଲୋକମାନେ ଯେତେବେଳେ ରହିଛନ୍ତି ଦୟନୀୟ ସ୍ଥିତି ଭିତରେ, ଯଦି କୌଣସି ପ୍ରକାର ପ୍ରଶାସନ ବା ଆଳିର ବ୍ଲକର ଯେ ବ୍ଲକର ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚି କିଭଳି ଭାବରେ ଏ ଅଞ୍ଚଳର ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦେଖନ୍ତେ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ବୁଝନ୍ତେ ଏବଂ ସେମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝିପାରନ୍ତେ। ତେଣୁ ନିଶ୍ଚିତ ଭାବରେ କୌଣସି ନା କୌଣସି ସ୍ଥାନରେ ଯେ କିଭଳି ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯାଇ ପାରୁଛି, ଆମେ ଦେଖୁଛେ ଏ ହେଉଛି ତାହାର ସିଧା ଚିତ୍ର, ସିଧା ସଳଖ ଚିତ୍ର। ଲୋକମାନେ କିଭଳି ଭାବରେ ବନ୍ୟା ପ୍ରପୀଡ଼ିତ ମାନେ ରହୁଛନ୍ତି, ତାଙ୍କ ଦୁଃଖକୁ ନିଶ୍ଚିତ ଭାବରେ ଅବର୍ଣ୍ଣନୀୟ। କାରଣ କିଭଳି ଭାବରେ ତାଙ୍କୁ କହିହବ ନାହିଁ। ଆମେ ତାଙ୍କ ପାଖରେ ପହଞ୍ଚୁଛୁ ଯେ ଟିକେ ଭାଉଜ ଟିକେ ରହିବେ। ଆପଣମାନେ ଯୋଉ ପାଲ ବାନ୍ଧି ଯୋଉ ରହୁଛନ୍ତି, କଣ ପାଇଁ ଏମିତି ପାଣି ଘର ଭାଙ୍ଗିଗଲା ନା କଣ ହେଲା? ହଁ, କଣ ହେଲା?
ପାଣି ପଶିଗଲା, ପାଣି ପଶିକି ଘର ଭାଙ୍ଗି ଯାଇଛି, ସେଥିପାଇଁ ଏଠିକି ପଳେଇ ଆସିଲୁ। ସେ ଘରେ ଦେଖୁନାହାନ୍ତି କେତେ ପାଣି ସେ ଚାରି ପାଖରେ।
ହଠାତ୍ ପାଣି ଆସିଗଲା?
ହଁ, ହଠାତ୍ କିନି ପାଣି।
ପାଲ ବାନ୍ଧି କେତେ ଜଣ ଲୋକ ରହୁଛନ୍ତି ଏଠି?
ଆମେ 12 ଜଣ ରହୁଛୁ।
12 ଜଣ। ଗାଈ ଗୋରୁ କୋଉଠି ରହୁଛନ୍ତି?
ଗାଈ ଗୋରୁ ସେଇଠି ରହୁଛନ୍ତି।
ଓ ଗାଈ ଗୋରୁକୁ ବି ଘରେ ଏମିତି ପାଲ ବାନ୍ଧିକି ରଖିଛନ୍ତି।
ହଁ।
ତେଣୁ କିଭଳି ଭାବରେ ଯୋଉ ରାସ୍ତା କଡ଼ରେ ଜୀବନ ଅଲଗା ଭିନ୍ନ ପ୍ରକାରର, ଏଠି ଭିନ୍ନ ଚିତ୍ର। ଯେହେତୁ ଘର ଭାଙ୍ଗିଗଲା, ରାସ୍ତା କଡ଼ରେ ପାଲଟିଏ ଆଉ କାହା ଘର ଆଗରେ ପାଲଟିଏ ବାନ୍ଧି ଆଶ୍ରା ନେଇଛନ୍ତି। ତା ଦେହରେ ଗାଈ ଗୋରୁ ସମସ୍ତଙ୍କୁ ମଧ୍ୟ ତା ଦେହରେ ରଖାଯାଇଛି। ଏ ଭିତରେ ମଉସା ଜଣେ ଅଛନ୍ତି। ମଉସା, କଣ ହେଲା? ଆପଣ ମାନେ ଏଠି କାହିଁ ପଳେଇ ଆସିଲେ?
ଘର ଭାଙ୍ଗିଗଲା, ପଳେଇଲୁ।
ଘର ଭାଙ୍ଗିଗଲା, କୋଉଠି ଏଠି କେମିତି କଣ ପଳେଇ ଆସିଲେ? ଆସିଲ କେମିତି କଣ ଏଠିକି?
ଏ ପଶିକି ଡଙ୍ଗାରେ ପଳେଇଲୁ।
ହଠାତ୍ ଘର ଭାଙ୍ଗିଗଲା?
ହଁ।
କେତେ ଜଣ ଥିଲେ ଘରେ?
ଘରେ 10 ଜଣ ଥିଲୁ।
10 ଜଣ ଥିଲେ। ସେଠୁ?
ସେଠୁ ପଳେଇଲୁ ଏଠିକି। ଆଉ
କେତେବେଳେ ଘର ଭାଙ୍ଗିଲା? ପାଣି କେତେବେଳେ ପଶିଲା?
10ଟା ଖଣ୍ଡେ ବେଳେ ଭାଙ୍ଗିଲା।
10ଟା ଖଣ୍ଡେ ଭିତରେ ପାଣି ପଶିଗଲା ନାଇଁ? ଦିନ 10ଟାରେ ପାଣି ପଶିଛି, ଘରୁ ବାହାରି ଆସିଛନ୍ତି। ଆଚ୍ଛା, ଗାଈ ଗୋରୁ ସବୁ କୋଉଠି ରଖିଲେ? ସବୁ କୋଉଠି କଣ କେମିତି ଘରର କଣ ଅବସ୍ଥା ହେଲା? ଭାଙ୍ଗିଲା ନା କଣ ହେଲା ଏଠି?
ବୁଡ଼ିଗଲା ଘର, ପଳେଇ ଆଇନୁ।
ବୁଡ଼ିଗଲା ଘର ଭିତରେ?
ଘର ଭିତରେ ମଣିଷ ପାଣି ଚାଳକୁ ଆଉ ହାତେ ଥିଲା।
ଘର ଭିତରେ ବୁଡ଼ିଗଲା, ଘର ଭାଙ୍ଗିଗଲା। ତାରି ଭିତରେ ପାଣିରେ ଦୁଃଖ ଭିତରେ ଆମେ ଦେଖୁଛେ ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତେ ଏକାକାର, କାରଣ ଗୋଟିଏ ଜାଗାରେ ରହିବା ପାଇଁ ବାଟ ସିଏ ହେଉଛି କେବଳ ଯଦି ଟିକେ ଢିଅ ମିଳୁଛି ଆଶ୍ରା ନେଇଯାଅ, କାରଣ ପାଣି ଟୋପେ ମିଳୁନି। ଇଏ ହେଉଛି ଗୋଟେ ଦ୍ୱୀପାଞ୍ଚଳ, ଆ ଭିତରେ ଗୋଟିଏ ପଞ୍ଚାୟତ ଆଉ ଗୋଟେ ପଞ୍ଚାୟତର ଅଧା ଅଞ୍ଚଳ ରହିଛି। ତା ଭିତରେ ଆମେ ଦେଖୁଛେ କିଭଳି ଭାବରେ ଇଏ ଦୁଃଖ, ଲୋକମାନଙ୍କ କଷ୍ଟ। ଇଏ ହେଉଛି ଆଳି ବ୍ଲକର ଚିତ୍ର, ଯେଉଁଠି ଘରଟିଏ ତ ଭାଙ୍ଗି ଯାଉଛି, ସେତେବେଳେ ଘରଟିଏ ତ ଭାଙ୍ଗୁଛି ସେ ସମୟରେ, ଘରଟିଏ ତ ଭାଙ୍ଗୁଛି ସେ ସମୟରେ ବାଧ୍ୟ, କିଛି ବାଟ ନାହିଁ, ବିକଳ୍ପ। ମାଉସୀ କଣ କହୁଥିଲେ ଆପଣ, କଣ ହେଇଛି ଅସୁବିଧା କହିଲେ, କଣ ହେଇଛି ଆପଣ କେମିତି କଣ ପାଣି ପଶିକି ବାହାରିକି ଯାଇପାରୁଛନ୍ତି କୋଉଠି ନା ନାହିଁ? ସଉଦା ପତ୍ର
ଆଣି ହଉନି, ସଉଦା ପତ୍ର ଆଣି ହଉନି।
ସରକାର କଣ ସାହାଯ୍ୟ ସହଯୋଗ କଲେଣି? କିଛି ଜିନିଷ ପହଞ୍ଚିଲାଣି, ରନ୍ଧା ଖାଦ୍ୟ କି କଣ?
ରନ୍ଧା ଖାଦ୍ୟ ପହଞ୍ଚିନି।
କଣ ପହଞ୍ଚିଛି?
ଚୁଡ଼ା ବିସ୍କୁଟ ହେରିକା ପହଞ୍ଚି।
କେତେ ଦିନ ହେଲା ଏମିତି ବନ୍ୟା?
ବନ୍ୟା ହେଲାଣି 7 ଦିନ ହେଲା।
7 ଦିନ ହେଲାଣି, 7 ଦିନ ହେଲାଣି ବନ୍ୟା, ଦ୍ୱିତୀୟ ପର୍ଯ୍ୟାୟରେ ବନ୍ୟା ପାଣି। ତେଣୁ କିଭଳି ଭାବରେ ଏ ଯୋଉ ଦୁଃଖ ଆମେ ତ ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଦେଖାଉଛେ, କୋଉଠି ଘର ଭାଙ୍ଗି ଯାଉଛି, କୋଉଠି ଲୋକମାନେ
ବନ୍ୟା ପାଣିରେ ଆଳି ପଦନପଡ଼ାରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଚିତ୍ର ଦେଖାଇବା ଯାହା ଚିତ୍ର ଆମେ ଦେଖୁଛୁ ତାହା ନିଶ୍ଚିତ ଭାବରେ ବହୁତ ଦୁଃଖଦାୟକ ଏବଂ କଷ୍ଟକର ଜୀବନ ଜିଉଛନ୍ତି, ଯନ୍ତ୍ରଣାର ଜୀବନ ଜିଉଛନ୍ତି, ଦୁର୍ଦ୍ଦଶା ଭିତରେ ଜୀବନ ଜିଉଛନ୍ତି ଆଳି ପଦନପଡ଼ାବାସୀ। ଏବଂ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ସନ୍ତୋଷ ପଣ୍ଡା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ତମାମ ସୂଚନା ଏବଂ ଚିତ୍ର ପାଇଁ।